ବୈଦିକ ଜ୍ୟୋତିଷ ଅନୁସାରେ ନଅଟି ଗ୍ରହ ମଧ୍ୟରୁ ଚନ୍ଦ୍ରକୁ ସବୁଠାରୁ ଦ୍ରୁତ ଗତିଶୀଳ ଗ୍ରହ ବୋଲି ବିବେଚନା କରାଯାଏ, ଯାହା ପ୍ରାୟ 2.5 ଦିନରେ ନିଜର ରାଶି ପରିବର୍ତ୍ତନ କରେ। ଏପରି ପରିସ୍ଥିତିରେ କୌଣସି ନା କୌଣସି ଗ୍ରହ ସହିତ ସଂଯୋଗ ହୁଏ, ଯାହା ଶୁଭ ଏବଂ ଅଶୁଭ ଯୋଗ ସୃଷ୍ଟି କରେ। ସେହିପରି ଅଗଷ୍ଟ 18ରେ ଚନ୍ଦ୍ର ମିଥୁନ ରାଶିରେ ପ୍ରବେଶ କରିବାକୁ ଯାଉଛି, ଯେଉଁଠାରେ ବୃହସ୍ପତି ଏବଂ ଶୁକ୍ର ପୂର୍ବରୁ ଉପସ୍ଥିତ ଅଛନ୍ତି, ଯାହା ଯୋଗୁଁ ଏହି ଗ୍ରହଗୁଡ଼ିକ ସଂଯୋଗ କଳାକୃତ ଏବଂ ତ୍ରିଗିଙ୍ଗଇ ସହିତ ରାଜକେଶରୀ ଯୋଗ ସୃଷ୍ଟି କରୁଛି। ଏପରି ପରିସ୍ଥିତିରେ ଏହାର ପ୍ରଭାବ କୌଣସି ନା କୌଣସି ଭାବରେ 12ଟି ରାଶିର ଜୀବନ ଦେଖିବାକୁ ମିଳିବ, କିନ୍ତୁ ତିନୋଟି ରାଶିକୁ ଅଧିକ ଲାଭ ମିଳିପାରେ। ତେବେ ଜାଣନ୍ତୁ ରାଜକେଶରୀ ଯୋଗ କେଉଁ ରାଶି ସବୁ ରାଶିର ଭାଗ୍ୟକୁ ଚମକାଇ ଯାଉଛି। ମିଥୁନ ରାଶି। ମିଥୁନ ରାଶି କୁଣ୍ଡଳୀରେ ଲଗ୍ନ ଘରେ ବୃହସ୍ପତି ଏବଂ ଚନ୍ଦ୍ରଙ୍କ ଶୁଭ ସଂଯୋଗ ହେଉଛି, ଯାହାର ଫଳସ୍ୱରୂପ ରାଜକେଶରୀ ଯୋଗ ସୃଷ୍ଟି ହେଉଛି। ଏହି ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଭାଗ୍ୟକୁ ଉଜ୍ଜଳ କରିଥାଏ। ଏହିପରି ଉପସ୍ଥିତି ମିଥୁନ ରାଶିର ଲୋକ ଜୀବନରେ ଅନେକ ସକାରାତ୍ମକ ଏବଂ ସୃଜନ ପ୍ରଦର୍ଶନ ଦେଖାଯାଇପାରେ। ଆପଣ ବ୍ୟକ୍ତିଗତ କିମ୍ବା ପାରିବାରିକ ଜୀବନରେ ଖୁସି ପାଇପାରିବେ। ପିଲାମାନଙ୍କ ପକ୍ଷରୁ ଶୁଭ ଖବର ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଏହି ସମୟରେ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଲାଭଦାୟକ। ଆପଣ ସମାଜର ଉଚ୍ଚପଦସ୍ଥ ପ୍ରତିଷ୍ଠା ଏବଂ ପ୍ରଭାବଶାଳୀ ଲୋକଙ୍କ ସହିତ ସାକ୍ଷାତ କରିପାରିବେ, ଯାହା ଆପଣଙ୍କ ସମ୍ପର୍କ ବୃଦ୍ଧି କରିବ ଏବଂ ନୂତନ ସମ୍ଭାବନା ଦ୍ୱାରା ଖୋଲିବ। ଆପଣଙ୍କ ସାମାଜିକ ସମାଜ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଦ୍ୱିତୀୟରେ ହେଉଛି ତୁଳା ରାଶି। ରାଜକେଶରୀ ରାଜଯୋଗ ତୁଳା ରାଶିଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏହି ରାଜଯୋଗ ଆପଣଙ୍କ କୁଣ୍ଡଳୀର ରାଶିର ନବମ ଘରେ ଗଠନ ହେଉଛି। ଏପରି ପରିସ୍ଥିତିରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିପାରେ। ଆପଣ ଆଧ୍ୟାତ୍ମିକ ପ୍ରତି ମଧ୍ୟ ଅଧିକ ଆକର୍ଷିତ ହୋଇପାରନ୍ତି। ଏହି ସମୟରେ ଆପଣ ଏକ ଧାର୍ମିକ ଯାତ୍ରା, ତୀର୍ଥଯାତ୍ରା କିମ୍ବା ବିଶେଷ ପୂଜା ଆୟୋଜନ କରିପାରିବେ। ସତ୍ସଙ୍ଗ, ମନ୍ତ୍ର ଜପ କିମ୍ବା ଧ୍ୟାନ ଆଗ୍ରହୀ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ସନ୍ତୋଷ ପ୍ରଦାନ କରିବ। କୌଣସି କାମରେ ଆପଣ ଦୀର୍ଘ ସମୟ ଧରି କରୁଥିବା କଠିନ ପରିଶ୍ରମ ଏବେ ଫଳଦାୟକ ହୋଇପାରେ। ଆପଣଙ୍କୁ ଭାଇ ଏବଂ ଭଉଣୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ପାରିବାରିକ ସମ୍ପର୍କକୁ ମଜବୁତ କରିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ପାଇବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ସମ୍ଭାବନା ରହିଛି। କୁମ୍ଭ ରାଶି। ରାଜକେଶରୀ ରାଜଯୋଗ କୁମ୍ଭ ରାଶିର ଜାତକଙ୍କ ପାଇଁ ବ୍ୟକ୍ତି ଅନେକ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ଶୁଭ ଯୋଗର ପ୍ରଭାବ ଆର୍ଥିକ କ୍ଷେତ୍ରରେ ଉନ୍ନତିର ପ୍ରବଳ ସମ୍ଭାବନା ରହିଛି, ଯାହା ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ପ୍ରଦାନ କରିବ। ଆପଣଙ୍କ ଅନେକ ପୁରୁଣା ଇଚ୍ଛା ପୂରଣ ହୋଇପାରେ ଏବଂ ଆୟର ଉଲ୍ଲେଖନୀୟ ବୃଦ୍ଧି ସମ୍ଭବ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଇଚ୍ଛିତ ଚାକିରି ମିଳିବାର ସମ୍ଭାବନା ଅଛି। ଟଙ୍କା ରୋଜଗାରର ଅନେକ ନୂତନ ରାସ୍ତା ଖୋଲିପାରେ ଏବଂ ଆପଣ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ସେଗୁଡ଼ିକ ଲାଭ ଉଠାଇ ପାରିବେ। ଆପଣଙ୍କୁ ପିଲାମାନଙ୍କ ପକ୍ଷରୁ କିଛି ଭଲ ଖବର ମିଳିପାରେ। ଆପଣ ନିଷ୍ପତ୍ତି ନେବାର ସକ୍ଷମ ଦୃଢ଼ ହେବ, ଯାହା ଆପଣଙ୍କୁ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବାକୁ ସକ୍ଷମ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।